ଆମର ଅନ୍ନ, ତାପରେ ଡାଲି, ପୋଟଳ ରସା ଆଉ ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମ କଟୁଆମଲ ଗ୍ରାମର ଯେଉଁ ଆମର ମା ସନ୍ତୋଷୀଙ୍କ ଉପଲକ୍ଷେ ଆଜି ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଠାରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତେଣୁକରି ଆମର କିଛି ସମୟ ପରେ ଏଠି କଳସ ଯାତ୍ରା ଆରମ୍ଭ ହେବ। ପାଞ୍ଚ ଖଣ୍ଡି ମୌଜା ବର୍ତ୍ତମାନ କଳସ ଯାତ୍ରା କରିସାରିକିରି ଏଠାରେ ଆମର ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ଏ ହେଉଛି ଆମର ମା ସାତଭଉଣୀ ପୀଠ। ସମସ୍ତେ କଳସଧାରୀମାନେ ଏଇ ଜାଗାରେ ଆସି ପହଞ୍ଚନ୍ତି। ସବୁ ତ ଆଉ ଟିକେ ଛୋଟ ଛୋଟ ଆଳୁ କର। ପରିବା କଟା ଆମର ଆରମ୍ଭ ହେଇଗଲାଣି। ମିଲୁଆନା ବର୍ତ୍ତମାନ ଖଣ୍ଡାଶାଳକୁ ଚାଲି ଆସିଲାଣି ରୋଷେଇ କରିବା ପାଇଁ। ହେଇ ଅନ୍ନ ଡାଲମା ନୁହଁ ମିଲନା ନା ଆଉ କ'ଣ?
ଡାଲମା ବେସର ହବ।
ବେସର ହବ ଟିକେ। ଯାହା ହଉ, ମାଆଙ୍କର ଆଜି ବେସର ଖାଇବା ପାଇଁ ମା ଆଜି ଇଚ୍ଛା କରୁଛନ୍ତି ଆଉ। ଆମର ଅନ୍ନ, ତାପରେ ଡାଲି,
ବାଲ୍ଟି ନାହିଁ।
ପୋଟଳ ରସା ଆଉ ଗୋଟିଏ ମିକ୍ସ।
ନାହିଁ।
ଖାଇବା ବର୍ତ୍ତମାନ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଯାଇଛି। ଏଠି ସବୁ ପିଲାମାନେ ସବୁ ଚଟ ପକେଇ ସାରିଲେଣି ବସିବା ପାଇଁ। ଆଣ ଆଣ, ଡେରି କରନା, ଡାକ। ପିଲା ଆମର ସବୁ ରେଡ଼ି ହେଇଗଲେଣି। ବର୍ତ୍ତମାନ ଦବା ନେବା ହେଇଗଲେଣି। ଆମର ସବୁ ପାର୍ଟ ପାର୍ଟ ବାଇ ହେଇଯାଇଛି। ଅନ୍ନ ଜଣଙ୍କର ଦାୟିତ୍ୱରେ, ଆଉ ଲୁଣ ଜଣେ ଦେବ ଦାୟିତ୍ୱ, ପତ୍ର ଜଣେ, ପାଣି ଦେବ, ସବୁ ଦାୟିତ୍ୱ ସବୁ ଅଲଗା ଅଲଗା ହେଇଯାଇଛି। ଏପଟ ସେପଟ ଚାରିଆଡ଼େ ଦଉନା, ପତ୍ର ଦଉନା, ସେ ଆସିବେନି ଏବେ, ଦେଇପାରିବନି, ସବୁ ବସିଯିବେ ଏଇଠି।
ଆଉ ଗୋଟେ ଭାତ କରିଦଉନ।
ବସନ୍ତୁ, ସେପଟରେ ବସନ୍ତୁ।
ବସିଲେଣି ଭାଇ। ଆଉ ଗୋଟେ ଭାତ।